ଭୁବନେଶ୍ୱରରୁ ଜବତ ସାପ ବିଷର ବିଦେଶୀ ଲିଙ୍କ ସନ୍ଦେହ। କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଆବେଦନ କରିବ ବନବିଭାଗ। ଏମିତିକି ଏନେଇ ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋକୁ ମଧ୍ୟ ଘଟଣା ସମ୍ପର୍କରେ ଅବଗତ କରାଯାଇଛି। ଅଧିକ ତଦନ୍ତ ପାଇଁ ଏକ ଟିମ୍ ଆସିପାରନ୍ତି। ସେପଟେ ରାକେଟର ମୁଖ୍ୟ ଅଭିଯୁକ୍ତ ଏପର୍ଯ୍ୟନ୍ତ ଧରାପଡ଼ିନଥିବାରୁ ବନ ବିଭାଗର କାର୍ଯ୍ୟଦକ୍ଷତାକୁ ନେଇ ଉଠିଛି ପ୍ରଶ୍ନ।
ରାଜଧାନୀରୁ ଜବତ ସାପ ବିଷର ବିଦେଶୀ ଲିଙ୍କ ସନ୍ଦେହ। କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଆବେଦନ କରିବ ବନବିଭାଗ। ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋକୁ ମଧ୍ୟ ଘଟଣା ସମ୍ପର୍କରେ ଅବଗତ କରାଯାଇଛି। ଅଧିକ ତଦନ୍ତ ପାଇଁ ଆସିପାରନ୍ତି ଏକ ଟିମ୍। ଭୁବନେଶ୍ୱରରୁ ସାପ ବିଷ ରାକେଟ ଧରାପଡ଼ିବା ଘଟଣାରେ ଗିରଫ 6 ଜଣଙ୍କୁ ପଚରାଉଚରା କରି ଅନେକ ତଥ୍ୟ ପାଇଛି ବନ ବିଭାଗ। ଭୁବନେଶ୍ୱରରୁ ସାପ ବିଷ ଚୀନ ଏବଂ ଅନ୍ୟ ଦେଶକୁ ପଠାଯାଉଥିବା ସନ୍ଦେହ କରାଯାଉଥିବା ବେଳେ ଏହି କାରବାରର ପେଣ୍ଠସ୍ଥଳ କୋଲକାତା ବୋଲି ଜଣାପଡ଼ିଛି। ଏହି ରାକେଟର ମାଷ୍ଟର ମାଇଣ୍ଡ ବଲାଙ୍ଗୀରର ସତ୍ୟନାରାୟଣ ଦାସ ଏବେ ବି ଫେରାର ଅଛି। ତା ବିରୋଧରେ ଜାମିନ ବିହୀନ ଗିରଫ ପରୱାନା ଜାରି କରିବାକୁ କୋର୍ଟରେ ଆବେଦନ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ସିଟି ଡିଭିଜନ ଡିଏଫ୍ଓ ଅଶୋକ ମିଶ୍ର।
ଆମେ ବଲାଙ୍ଗୀର ଡିଭିଜନ ଡିଏଫ୍ଓଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଇଛି ଏବଂ ଆମର ଯାହା ଆକ୍ସନ୍ ନିଆହେଇଛି, ସିଏ ବର୍ତ୍ତମାନ ଆବସ୍କଣ୍ଡ କରିଛି। ତାର ସେ ସେଠି ଯେଉଁ ଗାଁରେ ରହିବା କଥା ଗାଁରେ ନାହିଁ, ତା ମୋବାଇଲ ବି ସୁଇଚ୍ ଅଫ୍ ଅଛି। ତେଣୁ ଆମେ ଚେଷ୍ଟା କରୁଛୁ ତାକୁ କେମିତି ଆପ୍ରିହେଣ୍ଡ କରିବୁ। ଧରିଲା ପରେ ଆଉ କିଛି ଆମକୁ ଲିଙ୍କ ମିଳିଯାଇପାରେ।
ସାପ ବିଷ ରାକେଟର ମାଷ୍ଟର ମାଇଣ୍ଡ ହିଁ ଚଳାଇଥିଲା ପୁରା ରାକେଟ। ବାଲେଶ୍ୱର, ଭୁବନେଶ୍ୱରରେ କିଛି ଲୋକଙ୍କୁ କାରବାରରେ ସାମିଲ କରିଥିଲା। ଜବତ ହୋଇଥିବା 1 ଲିଟର ସାପ ବିଷ ପ୍ରାୟ 200ରୁ ଅଧିକ ସାପଙ୍କଠାରୁ ସଂଗ୍ରହ କରାଯାଇଥିବ ବୋଲି ଅନୁମାନ କରୁଛି ବନ ବିଭାଗ। ତେବେ ଏହି ସାପ ବିଷ ସଂଗ୍ରହ ପ୍ରକ୍ରିୟା କେବଳ ଓଡ଼ିଶାରେ ନୁହେଁ, ଏଥିରେ ପଡ଼ୋଶୀ ରାଜ୍ୟର ଲିଙ୍କ ଥିବା ମଧ୍ୟ ଆଶା କରାଯାଉଛି। ମାଷ୍ଟର ମାଇଣ୍ଡ ଧରାପଡ଼ିଲେ ହିଁ ଏସବୁ ତଥ୍ୟ ଉପରୁ ପରଦା ହଟିପାରିବ।
କାରଣ ଆମର ଓଡ଼ିଶାରେ ତାର ମାର୍କେଟ ସେମିତି ନାହିଁ, ତେଣୁ ଓଡ଼ିଶା ଥ୍ରୁରେ ସେ ବାହାରକୁ ଯାଇଥାନ୍ତା। ସେଇଥିପାଇଁ ବାଲେଶ୍ୱରର ଯେଉଁ ଦୁଇଟି ଲୋକ ଆସିଥିଲେ ତାଙ୍କୁ ମଧ୍ୟ ଆମେ ଇଣ୍ଟରୋଗେଟ୍ କରୁଥିଲୁ। ତାଙ୍କର ସେମାନେ ସେ କାଲକାଟାରେ ୟାର ମାର୍କେଟ ଅଛି ବୋଲି ସେ ତାଙ୍କ କଥାରୁ ଜଣାପଡ଼ିଲା। ତେଣୁ ହୁଏତ କାଲକାଟା ଦେଇକରି ବିଦେଶକୁ ଚାଲାଣ ହେଉଥିବ।
ଏତେ ଧରଣର ବିଷ ଆଣିବାର ପଛରେ ସଂଗ୍ରହ କଲେ ଆଦର ରାଜ୍ୟ ଭିତର ସାପ ଧରାଳି ବା ରାଜ୍ୟ ବାହାର ସାପ ଧରାଳି, ସେମାନଙ୍କର ବିନା ସହଯୋଗରେ ଏ କାମ ହେଇନଥିବ। ତେଣୁକରି ସେଇ ନମ୍ବର ସବୁ ଆସିଲା ପରେ ସେଇ ଯେଉଁ ମାଷ୍ଟର ମାଇଣ୍ଡର ନମ୍ବରକୁ କେଉଁ କେଉଁ ସାପ ଧରାଳି ରାଜ୍ୟର ଯୋଗାଯୋଗରେ ଅଛନ୍ତି ବା ରାଜ୍ୟ ବାହାରର, ସେମାନଙ୍କୁ ଧରିଲା ପରେ ହିଁ ଏଇ କେସ୍ଟା ଖୁଲାସା ହେଇପାରିବ।
କିଛିଦିନ ପୂର୍ବରୁ ଟାଟାରୁ ଆସିଥିବା 5 ଜଣ ସାପ ବିଷ ସ୍ମଗଲରଙ୍କୁ ମଧ୍ୟ ଧରିଥିଲା ବନ ବିଭାଗ। ସେମାନଙ୍କ ପାଖରୁ 650 ମିଲିଲିଟର ସାପ ବିଷ ଜବତ ହୋଇଥିଲା। ତେବେ ସାପ ବିଷ କାରବାର ପାଇଁ ଭୁବନେଶ୍ୱରକୁ ଟାର୍ଗେଟ କରୁଛନ୍ତି କି ସ୍ମଗଲର? ସେମାନେ ରାଜଧାନୀରେ ଗ୍ରାହକ ଖୋଜୁଥିଲେ କି? ଏସବୁର ଉତ୍ତର ଜାଣିବାକୁ ଏହି ଘଟଣାର ଏକ ଉଚ୍ଚସ୍ତରୀୟ ତଦନ୍ତ ଦରକାର। ଖାସ୍ ସେଇଥିପାଇଁ ହୁଏତ ଘଟଣାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ଆବେଦନ କରିଛି ବନ ବିଭାଗ।
ଏହି ମୁଖ୍ୟ ଅଭିଯୁକ୍ତର ଲିଙ୍କ କେତେ ପର୍ଯ୍ୟନ୍ତ ରହିଥିଲା, ରାଜ୍ୟ ବାହାରେ ନା ଦେଶ ବିଦେଶରେ ମଧ୍ୟ ଏହାର ଲିଙ୍କ ରହିଥିଲା, କାହାକୁ କାହାକୁ ସାପ ଗରଳ ସେ ସପ୍ଲାଇ ଦେଉଥିଲା, ତା ଉପରେ ଅନୁସନ୍ଧାନ କରୁଛି ବନ ବିଭାଗର ସ୍ୱତନ୍ତ୍ର ଟିମ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।